ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ +3 ଫାର୍ଷ୍ଟ ସେମିଷ୍ଟାର AEC Odia, ଯେଉଁଟା କମ୍ପଲସରି ରହିବ ସମସ୍ତଙ୍କ ପାଇଁ, ଆର୍ଟ୍ସ, କମର୍ସ, ସାଇନ୍ସ ପାଇଁ, ପରିଶୁଦ୍ଧ ଭାଷା ଓ ଲିଖନ ଧାରାର ଆମେ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତା ସହିତ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ଆମେ ପ୍ରୋଭାଇଡ଼ କରିବା। ଆଉ ଦେଖନ୍ତୁ, କିଛି କ୍ୱେଶ୍ଚନ୍ର ଆନ୍ସର୍ ମୁଁ ପ୍ରୋଭାଇଡ଼ କରିମି, ଯେଉଁ ଦୁଇ ତିନିଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତା ଦେହରେ ମୁଁ ଆନ୍ସର୍ ପ୍ରୋଭାଇଡ଼ କରିମି। ତା ସହିତ ଏଇ କ୍ୱେଶ୍ଚନ୍ ସବୁ ଦେଖନ୍ତୁ ଆଉ ଆନ୍ସର୍ କେଉଁଠି ପାଇବେ, ସେଇଟା ବି ମୁଁ ଏଇ କ୍ଲାସ୍ରେ କହିମି, ହେଲା। ତ ଆନ୍ସର୍ ସମସ୍ତେ ପାଇବେ। ଯେଉଁମାନଙ୍କର ବହି ଅଛି ସେମାନେ ବି ଆନ୍ସର୍ ପାଇପାରିବେ, ଯେଉଁମାନଙ୍କର ବହି ନାହିଁ ସେମାନେ ବି ଆନ୍ସର୍ ପାଇପାରିବେ। ତ ସିଲେକ୍ସନ୍ ପୂର୍ବରୁ ଦିଆହେଇଥିଲା। ଏଇଟା ହେଉଛି ବିକ୍ରମ ଦେବ ୟୁନିଭର୍ସିଟି ପିଲାଙ୍କ ପାଇଁ ଆମେ ସିଲେକ୍ସନ୍ ଦେଉଛନ୍ତି, ହେଲା। ତ ବିକ୍ରମ ଦେବ ୟୁନିଭର୍ସିଟି ପିଲା ନିହାତି ଭାବରେ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ ଏଇ କ୍ଲାସ୍ଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ୟା ଥ୍ରୁ ଆପଣଙ୍କର ସବୁ ଲଙ୍ଗ କ୍ୱେଶ୍ଚନ୍ ଆସିବ। ତ ପ୍ରଥମ ୟୁନିଟ୍ର କ'ଣ ରହୁଛି ଦେଖନ୍ତୁ। ସେଇଥିପାଇଁ ମୁଁ ୟୁନିଟ୍ ୱାଇଜ୍ କରିଛି, ଯାହାଦ୍ୱାରା ଆପଣ ବହିର ବି ସହଜରେ ଖୋଜିପାରିବେ। ଆଉ ଏଇଟାର ବି ଆନ୍ସର୍ ଡିସ୍କସନ୍ ହେଇଛି। ତ ସେମାନେ ଯେଉଁମାନେ ବି ଆନ୍ସର୍ ଦେଖିନାହାନ୍ତି, ମୁଁ ଏଇଠି ବି ପ୍ରୋଭାଇଡ଼ କରିବି। ତ ଏଠି ନେଇକି ଆନ୍ସର୍ ଆପଣ ପଢ଼ିପାରିବେ। ତ ପ୍ରଥମ ପ୍ରଶ୍ନ ରହିଛି, ଶବ୍ଦର ସଂଜ୍ଞା ଓ ପ୍ରକାର ଭେଦ ଲେଖ। ତ ଶବ୍ଦ କାହାକୁ କୁହାଯାଏ ଲେଖିବେ, ତା ସହିତ କେଉଁ କେଉଁ ପ୍ରକାର ଶବ୍ଦ ରହିଛି, ଯେଉଁ ଚାରି ପ୍ରକାର ଶବ୍ଦ ରହିଛି, ସେଇଟା ଟିକେ ବି ମୁଁ ଡିସ୍କସନ୍ କରେଇଦେଉଛି। କି କି ଶବ୍ଦ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ତା ଉପରେ ଲେଖିବେ, ତାର ଉଦାହରଣ ଦୁଇଟି ଲେଖା ଦେବେ। ତାପରେ ଶବ୍ଦଗତ ଅଶୁଦ୍ଧିର ବିଭିନ୍ନ କାରଣ ଲେଖ ଏବଂ କିପରି ଏକ ଶୁଦ୍ଧ ଶବ୍ଦ ଗଠନ କରାଯିବ ଆଲୋଚନା କର। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଏଇ କ୍ୱେଶ୍ଚନ୍ ବି ଘୁରେଇକି ଆସିପାରେ। ବନାନଗତ ଅଶୁଦ୍ଧିର କାରଣ ଓ ନିରାକରଣ ଲେଖ। ତ ଏଇଟା ବି କ୍ୱେଶ୍ଚନ୍ ଟିକେ ବୁଲେଇକି ଆସିପାରେ। ତାପରେ କ'ଣ ରହିଛି? ଯେଉଁ 3 ନମ୍ବର ପ୍ରଶ୍ନ ରହୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ରୂଢ଼ିର ସଂଜ୍ଞା, ପରିସର, ପ୍ରକାରଭେଦ ଲେଖ। ତ ଏଇଠି ପଡ଼ିପାରେ କ'ଣ? ରୂଢ଼ିର ପ୍ରୟୋଗ ବିଧି ଲେଖ, ହେଲା। ତ କ୍ୱେଶ୍ଚନ୍ ଟିକେ ଘୁରେଇକି ଆସେ। ତ ରୂଢ଼ି ତିନି ପ୍ରକାର ଆମେ ଜାଣିଛନ୍ତି। କ'ଣ କ'ଣ ନା କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି। ତ ସେଇ ତିନି ପ୍ରକାର ରୂଢ଼ିକି ଭଲ ଭାବରେ ପଢ଼ିବେ। ୟା ଦେହରୁ 2 ମାର୍କିଆ ଆଉ 5 ମାର୍କିଆ ବି ଆସିବ। ତ ତାପରେ ଯିବା ୟୁନିଟ୍ 2କୁ। ୟୁନିଟ୍ 2ର ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ ବାରମ୍ବାର ଆସେ, ବାକ୍ୟ ଗଠନର ରୀତି ଓ ପ୍ରକାରଭେଦ ଲେଖ। ତ ବାକ୍ୟ ଗଠନର ରୀତି ହୁଏତ କ୍ୱେଶ୍ଚନ୍ ହେଇପାରେ, ବାକ୍ୟ ଗଠନର ରୀତି ଲେଖ ଆଉ ବାକ୍ୟର ପ୍ରକାରଭେଦ ଲେଖ। ତ ଏଇ କ୍ୱେଶ୍ଚନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ବାକ୍ୟ ଗଠନର ରୀତି ଓ ପ୍ରକାରଭେଦ ଲେଖ। ତ ଏଇଟା ବାରମ୍ବାର ପଡ଼େ। ବାକ୍ୟର ପ୍ରକାରଭେଦ କେଉଁ ପ୍ରକାରଭେଦ ନା ଗଠନଗତ ପ୍ରକାରଭେଦ ଆଉ ଅର୍ଥଗତ ପ୍ରକାରଭେଦ। ବାକ୍ୟକୁ ପ୍ରଥମେ କ'ଣ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ଗଠନଗତ ପ୍ରକାରଭେଦ ଅନୁଯାୟୀ ଚାରି ଭାଗରେ ଆଉ ଅର୍ଥଗତ ପ୍ରକାର ଅନୁଯାୟୀ ଛଅ ଭାଗରେ। ତ ସେଇଟାକୁ ଲେଖିବେ, ହେଲା। ବାକ୍ୟର ପ୍ରକାରଭେଦ ପଡ଼ିଲେ ଲେଖିବେ। ତ ସେଇଥିପାଇଁ ମୁଁ ବ୍ରାକେଟରେ କରିଦେଇଛି, ଯାହାଦ୍ୱାରା ବୁଝିପାରିବେ। ତାପରେ ବାକ୍ୟ ସଂକ୍ଷେପଣ କ'ଣ, ଏହା କିପରି କରାଯାଏ, ସେଇଟା ଲେଖିବେ, ବାକ୍ୟ ସଂକ୍ଷେପଣ କ'ଣ। ତାପରେ ପଦ ସଂସ୍ଥାପନ କ'ଣ, କର୍ତ୍ତାପଦ କ୍ରିୟାପଦକୁ କିପରି ଅନୁସରଣ କରେ। ତ ଏସବୁ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏଇଟା ସମସ୍ତେ ପଢ଼ିକି ଯିବେ ୟା ଭିତରୁ, କାହିଁକିନା ୟା ଭିତରୁ 2 ମାର୍କିଆ, 5 ମାର୍କିଆ ଆସିବ। ଯେଉଁ ବାକ୍ୟର ପ୍ରକାର ଭେଦରେ ଯାଉଛି, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଏଇସବୁ ଆସେ। ତାପରେ ବାକ୍ୟର ଲକ୍ଷଣ ମାନ ଲେଖ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ୟା ଦେହରେ କୋଉ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ? ଏଇଟା ରହିବ ପ୍ରଥମ ପ୍ରଶ୍ନ ଆଉ 4 ନମ୍ବର ପ୍ରଶ୍ନ। ତ କ'ଣ ଦେଖନ୍ତୁ, ଖଣ୍ଡ ବାକ୍ୟ ମିଶ୍ରଣରେ କିପରି ଏକ ଦୀର୍ଘ ବାକ୍ୟ ଗଢ଼ାଯାଏ ଲେଖ। ତ କିଭଳି ଗୋଟେ ବଡ଼ ବାକ୍ୟ ଗଢ଼ାଯାଏ, ସେଇଟା ଲେଖିବେ। ତାପରେ ୟୁନିଟ୍ 3ର ଯାହା ବି ରହୁଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଅନୁଚ୍ଛେଦ ଲିଖନ ସମୟରେ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ? ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତାପରେ ବୃହତ୍ତର ଅନୁଚ୍ଛେଦ ଗୁଡ଼ିକ ସଂକ୍ଷିପ୍ତ କରିବାର କୌଶଳ ଉପରେ ଚର୍ଚ୍ଚା କର, ମାନେ ତାର କୌଶଳ ଗୁଡ଼ିକ ଲେଖିବ ଏବଂ ବାକ୍ୟରେ ସାରାଂଶ କିପରି ଶୀର୍ଷକରେ ପ୍ରତ୍ୟୟ ହୁଏ, ସେଇଟା ଲେଖିବେ। ତ ଏଇଟା ଦୁଇଟା କ୍ୱେଶ୍ଚନ୍ ବି ହେଇପାରେ, ହେଲା। ଗୋଟେ କ୍ୱେଶ୍ଚନ୍ ଏତେ ଲଙ୍ଗ କରିକି ଦବନି, ତ ଏଇଟା ଦୁଇଟା କ୍ୱେଶ୍ଚନ୍ ବି ହେଇପାରେ। ଅନୁଚ୍ଛେଦରୁ ବିଭିନ୍ନ ପ୍ରଶ୍ନ ଉତ୍ତର କିପରି ବାହାରେ? ତ ଏତିକି ରହିଛି ୟୁନିଟ୍ 3ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ୟୁନିଟ୍ 3ର ଗୋଟିଏ କ୍ଲାସ୍ରେ ଆମେ କଭର କରିଦେବା, ହେଲା। ତ ସମସ୍ତେ କ'ଣ କରନ୍ତୁ, ବିକ୍ରମ ଦେବ ୟୁନିଭର୍ସିଟି ପିଲାମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତାପରେ ୟୁନିଟ୍ 4ର ଆସିଲା, ପତ୍ର ଲିଖନ ଆବଶ୍ୟକତା ଲେଖ ଏବଂ ପତ୍ର ଲିଖନ ବିଧି ସମ୍ପର୍କରେ ଟିପ୍ପଣୀ ଲେଖ। ତାପରେ ବିଜ୍ଞାପନର ସଂଜ୍ଞା, ବୈଶିଷ୍ଟ୍ୟ ଲେଖ। ବିଭିନ୍ନ ପ୍ରକାର ବିଜ୍ଞାପନ ବା ପିକ୍ଚର ବିଷୟରେ ଲେଖ ଓ ଏହା ପ୍ରସ୍ତୁତି ବେଳେ କେଉଁ ଦିଗ ପ୍ରତି ଧ୍ୟାନ ଦିଆଯିବା ଦରକାର, ମାନେ ବିଜ୍ଞାପନର କୌଶଳ ଲେଖିବେ। ବିଭିନ୍ନ ପ୍ରକାର ସ୍ତମ୍ଭ ବିଷୟରେ ଲେଖ, ମାନେ ସ୍ତମ୍ଭର ପ୍ରକାରଭେଦ ଆଉ ସ୍ତମ୍ଭର ଉଦ୍ଦେଶ୍ୟ ଆଉ ପରିସର ଆଲୋଚନା କର। ପିକ୍ଚରର ଅର୍ଥ ଓ ଗୁରୁତ୍ୱ ଆଲୋଚନା କର। ତ ଏହା ଏତିକି ହିଁ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମ ୟୁନିଟ୍ର ଫାଷ୍ଟ କେଉଁ କେଉଁ କ୍ୱେଶ୍ଚନ୍ ନା ଶବ୍ଦର ସଂଜ୍ଞା, ପ୍ରକାରଭେଦ, ସେଇଟା ପ୍ରୋଭାଇଡ଼ କରୁଛି। ତା ସହିତ ରୂଢ଼ିର ସଂଜ୍ଞା, ପରିସର, ପ୍ରକାରଭେଦ। କାହିଁକିନା ୟା ଭିତରୁ 2 ମାର୍କିଆ, 5 ମାର୍କିଆ ବହୁତ ଆସେ, ତ ମୁଁ ଏଇଟା ପ୍ରୋଭାଇଡ଼ କରୁଛି, ହେଲା। ଏଠି ଦେଖନ୍ତୁ, ପ୍ରଥମେ ଏଇଟା ଇଣ୍ଟ୍ରୋ ପାର୍ଟ ଲେଖିବେ, ଶବ୍ଦର ସଂଜ୍ଞା। ତାପରେ ଆଇଲା ଶବ୍ଦର ପ୍ରକାରଭେଦ, ଯେଉଁଟା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ୟା ଉପରେ ବି 2 ମାର୍କିଆ, 5 ମାର୍କିଆ ଆସେ। ଏଟା ବି ମୁଁ ଡିସ୍କସନ୍ କରିଦେଇଛି। ଖାଲି ଯେଉଁମାନେ ସେ କ୍ଲାସଟା ଦେଖିନଥିବେ, ସେମାନଙ୍କ ପାଇଁ ମୁଁ ଆନ୍ସର୍ଟା ପ୍ରୋଭାଇଡ଼ କରୁଛି। ନହେଲେ ଆନ୍ସର୍ ସବୁ ହିଁ ଡିସ୍କସନ୍ ହେବ। ଯାହା ବି ସିଲେକ୍ସନ୍ ଅଛି, ଯେଉଁଗୁଡ଼ାକର 2 ମାର୍କିଆ, 5 ମାର୍କିଆ ଆସେ, 8 ମାର୍କିଆ, ତ ସେଇ ଆନ୍ସର୍ ସବୁ ମୁଁ ଡିସ୍କସନ୍ କରୁଛି। ତ ହେଇଗଲା ବୈଦେଶିକ ଶବ୍ଦ। ତାପରେ ଆମର କ'ଣ ଥିଲା ନା ରୂଢ଼ି, ହେଲା। ରୂଢ଼ି ଉପରେ ବି ମୁଁ ଦେଉଛି। ଏଇଟା ଦେଖନ୍ତୁ, ପ୍ରଥମେ ରୂଢ଼ିର ସଂଜ୍ଞା ପଢ଼ିବେ, ତାପରେ ରୂଢ଼ିର ପ୍ରକାରଭେଦ। ରୂଢ଼ି କେତେ ପ୍ରକାର? ତିନି ପ୍ରକାର। କ୍ରିୟାଯୁକ୍ତ ରୂଢ଼ି ପଢ଼ିବେ। ଏଇଟା ବି କ୍ଲାସ୍ ମୁଁ କରିଦେଇଛି, ହେଲା, ଡିସ୍କସନ୍ ହେଇଛି, ଯାଇକି ଦେଖିପାରିବେ। ଏଇଟା ଖାଲି ଆନ୍ସର୍ଟା ମୁଁ ପ୍ରୋଭାଇଡ଼ କରିଦେଉଛି, କାହିଁକିନା ସମସ୍ତେ ପ୍ରାୟତଃ ଦେଖିନଥିବେ ଭିଡ଼ିଓ, ହେଲା। ପୂର୍ବ ଭିଡ଼ିଓ ସମସ୍ତେ ଦେଖିନଥିବେ, ତ ସେଥିପାଇଁ ମୁଁ ପ୍ରୋଭାଇଡ଼ କରୁଛି। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଛନ୍ତି, ତ ସେମାନେ ସ୍କିପ୍ କରିଦିଅନ୍ତୁ, କିଛି ନାହିଁ। ଯାଇକି ସେ ଭିଡ଼ିଓର ଡିସ୍କସନ୍ ହେଇଛି ଯେଉଁଗୁଡ଼ାକ ଦେଖନ୍ତୁ, ଯାହାଦ୍ୱାରା ଆପଣ ସହଜରେ ବୁଝିପାରିବେ। ତ ଏଟା ଗଲା ରୂଢ଼ି। ତାପରେ ଆମେ ନେକ୍ସଟ ଦେବା ବାକ୍ୟ ଗଠନର, ସରି, ବାକ୍ୟର ପ୍ରକାରଭେଦ। ଏଠି ଦେଖନ୍ତୁ, ଏଇଠି ବାକ୍ୟର ସଂଜ୍ଞାଟାକୁ ବି ପଢ଼ି ନେବେ। ତ ସମସ୍ତେ ଭିଡ଼ିଓ ପଜ୍ କରିକି ପଢ଼ି ନିଅନ୍ତୁ, ହେଲା। ତାପରେ ଏଇଟା ହେଲା ବାକ୍ୟର ଲକ୍ଷଣ। ଏଇ ଯୋଉଟା ଦେଇଛି ବୈଶିଷ୍ଟ୍ୟ ବା ତାକୁ ବୈଶିଷ୍ଟ୍ୟ ବି କୁହାଯାଏ। ତ ଏଇ ଲକ୍ଷଣ ଉପରେ 2 ମାର୍କିଆ ଆସେ। କୋଉ କୋଉ ଲକ୍ଷଣର ଅଛି ବାକ୍ୟର? ପ୍ରଥମ ଅଛି ଯୋଗ୍ୟତା, ତାପରେ ଆମର ଅଛି ଆକାଂକ୍ଷା, ତିନୋଟି ଲକ୍ଷଣ ଅଛି। ତାପରେ ଅଛି ଆସକ୍ତି। ତ ଏକୁ ପଢ଼ିବେ। ଏକୁ ବି ଡିସ୍କସନ୍ ମୁଁ କରିକି ଅପଲୋଡ଼ କରିସାରିଛି ଅଲରେଡ଼ି, ତ ଯାଇକି ସମସ୍ତେ ଦେଖିପାରିବେ, କିଛି ନାହିଁ। ଯେହେତୁ କମେଣ୍ଟ ଆସୁଥିଲା, ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ ଆଣନ୍ତୁ, ସିଲେକ୍ସନ୍ ଆଣନ୍ତୁ। ମୁଁ ତ ଥରେ ସିଲେକ୍ସନ୍ ଆଣିଥିଲି, ତ ଯାହା ହଉ, ପୁଣି ବିକ୍ରମ ଦେବ ୟୁନିଭର୍ସିଟି ପାଇଁ ମୁଁ ଆଉ ଥରେ ସିଲେକ୍ସନ୍ ବି ନେଇ ଆସିଛି। ତାପରେ ଆଇଲା ବାକ୍ୟର ପ୍ରକାରଭେଦ। ତ ବାକ୍ୟର ପ୍ରକାରଭେଦ, ଏଇଟା ହେଲା ଗଠନଗତ ପ୍ରକାରଭେଦ। ଏଇଟା ଗଠନଗତ ପ୍ରକାରଭେଦ କୁହାଯାଏ ବା ଏଟା ରୂପସୂଚକ ବାକ୍ୟ କୁହାଯାଏ, ଯାହା ବି ହଉ। ତ ତିନି ପ୍ରକାର କ'ଣ କ'ଣ ନା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ତ ଏଇ ସରଳ ବାକ୍ୟ କ'ଣ, ତାପରେ ଯୌଗିକ ବାକ୍ୟ କ'ଣ, ତାପରେ ଆଇଲା ଜଟିଳ ବାକ୍ୟ କ'ଣ। ତ ଅଛି ୟାଦେହର କିଛି ନାହିଁ। ବାକ୍ୟର ଲକ୍ଷଣ ମୋଷ୍ଟ ଇମ୍ପୋର୍ଟାଣ୍ଟ କିନ୍ତୁ। ତାପରେ ଭାବସୂଚକ ବାକ୍ୟ ମାନେ ଏଇଟା ଅର୍ଥଗତ ବାକ୍ୟ। ଅର୍ଥଗତ ବାକ୍ୟ କ'ଣ? ଅର୍ଥଗତ ଦୃଷ୍ଟିରୁ ବି ପ୍ରକାରଭେଦ କରାଯାଇଛି। ତ ବିବୃତିସୂଚକ, ପ୍ରଶ୍ନସୂଚକ, ଆଦେଶ ଆଉ ବିସ୍ମୟସୂଚକ। ତ ଏକୁ ପଢ଼ିଥିବେ, ହେଲା। ବିବୃତିସୂଚକ ବାକ୍ୟ କାହାକୁ କୁହାଯାଏ, ଏଗୁଡ଼ା ପଢ଼େ। ଏଟା ବି ମୁଁ ଡିସ୍କସନ୍ କରିଦେଇଛି। ତ ଖାସ୍ ଭଲ ହେବ କ'ଣ ନା ଯାଇକି ସେ ଡିସ୍କସନ୍ କ୍ଲାସ୍ ଦେଖି ନିଅନ୍ତୁ, ବାସ୍। ଏଇଟା ଖାଲି ମୁଁ କ'ଣ କରୁଛି ନା ପିଲାଙ୍କୁ ଆନ୍ସର୍ ଟିକେ ପ୍ରୋଭାଇଡ଼ କରିବା ନାଗି ଏଇଟା ମୁଁ ଏଠି ଶୋ କରାଉଛି, ହେଲା। ନହେଲେ ଡିସ୍କସନ୍ ହେଇଛି, ଯାଇକି ଦେଖିପାରିବେ। ତ ୟୁନିଟ୍ 2 ଯାଏଁ ଆମର ଡିସ୍କସନ୍ ହେଇଛି। ତାପରେ ୟୁନିଟ୍ 3ର ବି ଡିସ୍କସନ୍ ହେବ, ହେଲା। ତ କ୍ଲାସ୍ଟିକୁ, ସରି, ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, ଆକ୍ଟିଭ୍ ରୁହନ୍ତୁ। ଏକ୍ଜାମ୍ ପୂର୍ବରୁ ଦେଖିବେ, ମୁଁ ସବୁ ଯାକ ଅପଲୋଡ଼ କରିଦେବି, ସବୁ ଯାକ କଭର୍ କରିଦେବି ଏକ୍ଜାମ୍ ପୂର୍ବରୁ। ତ ଏକ୍ଜାମ୍ର ଯାଇକି ଆରାମସେ ଭଲ କରିପାରିବେ। ଯେଉଁମାନେ ବି ବିକ୍ରମ ଦେବ ୟୁନିଭର୍ସିଟି ପିଲା ଅଛ, ତ ଭଲ କରିପାରିବେ। ଯାହା ବି ସିଲେକ୍ସନ୍ ଦିଆହେଉଛି, ଏତିକି ପଢ଼ନ୍ତୁ। ଆଉ ବାକି ରହିଲା ଏଇ ଆନ୍ସର୍ ଆଉ କେଉଁଠି ଆପଣ ପାଇପାରିବେ? ମୁଁ କହିନି ଯେଉଁଗୁଡ଼ାକ ଆନ୍ସର୍ ଆମେ ପ୍ରୋଭାଇଡ଼ କରିନାହାନ୍ତି, କାହିଁକିନା ଗୋଟେ କ୍ଲାସ୍ର ତ ମୁଁ ସବୁ ଯାକ ଆନ୍ସର୍ ପ୍ରୋଭାଇଡ଼ ଆଉ କରିପାରିବିନି। ତ ସେଗୁଡ଼ାକ ଆପଣ କେଉଁଠି ପାଇବେ? ତ ପ୍ରଥମ କଥା, ଆପଣ ଯାହାର ବହି ଅଛି ତ ସେମାନେ ବହିରୁ ପାଇବେ। ଯେଉଁମାନଙ୍କର ବହି ନାହିଁ, ସେମାନେ ଗୁଗଲରୁ ପାଇପାରିବେ। ତ କ୍ୱେଶ୍ଚନ୍ ନେଇକି ମାରିଦେବେ, ଗୁଗଲରୁ ପାଇବେ। ନହେଲେ ଟେଲିଗ୍ରାମର ଜଏନ୍ ହୁଅନ୍ତୁ, ଟେଲିଗ୍ରାମର ମୁଁ କ୍ୱେଶ୍ଚନ୍ ପଠାଇଦେମି। ତ ସେଠି ସ୍କ୍ରିନସଟ୍ ନେଇକି ଚାଟ୍ ଜିପିଟିରୁ ବି ପାଇପାରିବେ ଆନ୍ସର୍, ତା ସହିତ ଟେଲିଗ୍ରାମ, ସରି, ଗୁଗଲରୁ ବି ପାଇପାରିବେ। ଗୁଗଲର କ୍ୱେଶ୍ଚନ୍ ସର୍ଚ୍ଚ କରିକି କେତେ ଶବ୍ଦର ନା 800 ଶବ୍ଦର ଆମକୁ ଉତ୍ତର ଦରକାର, ତ ଲେଖିବେ ଓଡ଼ିଆର 800 ଶବ୍ଦର ଉତ୍ତର ଦିଅ, କ୍ୱେଶ୍ଚନ୍ଟା ମାରିକି ଲେଖିଦେବେ, ତା ସରି, ଉତ୍ତର ପଳେଇ ଆସିବ। ଚାଟ୍ ଜିପିଟିର ବେଟର୍ ହେବ, ଚାଟ୍ ଜିପିଟିର ପାଇପାରିବେ, ହେଲା। ତ କ୍ଲାସ୍ଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଏତିକି କ୍ୱେଶ୍ଚନ୍ ଖାଲି ପଢ଼ିକି ଯାଆନ୍ତୁ।